ଅଟୋରେ ଯାଉଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ମନରେ ନାହିଁ ଟିକେ ବି ଗର୍ବ ଅହଙ୍କାର। ଅଟୋରେ ଉଡୁଛି ଫର ଫର ବିଜେପିର ପଦ୍ମ ଫୁଲର ପତାକା। ଯିଏ ଦେଖୁଛି ସିଏ ଭାବୁଛି ପ୍ରଚାର ଗାଡ଼ି କଣ ଗାଁକୁ ଅଦିନରେ ଆସିଛି। ଦୌଡ଼ି ଯାଇ ଦେଖିବାରୁ ଦେଖିବାକୁ ମିଳୁଛି ଜଗତସିଂହପୁରର ଯୁବ ବିଧାୟକ ଅମରେନ୍ଦ୍ର ଦାସଙ୍କ ହସ ହସ ମୁହଁ। କେଉଁଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ତ ଆଉ କେଉଁଠି ବିଭାଗର କାର୍ଯ୍ୟରେ ଯୋଗ ଦେଉଛନ୍ତି, ଆଉ କେଉଁଠି ମହିଳାମାନଙ୍କୁ ନେଇ ବୈଠକ କରୁଛନ୍ତି। ଲୋକମାନଙ୍କ ମନରେ ଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସରକାର ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ଚାଲିଛନ୍ତି। ବିରୋଧୀ ଦଳର ବିଭ୍ରାନ୍ତିକର ଗୁଜବରୁ ଦୂରେଇ ରୁହନ୍ତୁ ବୋଲି ସେ କହିଛନ୍ତି। ବିଜେପିର ସଂକଳ୍ପ ପତ୍ର ଗୋଟିଏ ପରେ ଗୋଟିଏ ଆପଣମାନଙ୍କର ପୂରଣ ହେଇଚାଲିଛି, ତେଣୁ ଧୈର୍ଯ୍ୟ ଧରନ୍ତୁ, ବିଜେପି ସରକାର ସବୁବେଳେ ଆପଣଙ୍କ ସହିତ ବୋଲି ସାଧାରଣ ଜନତାଙ୍କୁ ବୁଝାଇଛନ୍ତି ବିଧାୟକ ଅମରେନ୍ଦ୍ର ଦାସ। ଆଗକୁ ଅପେକ୍ଷା କରନ୍ତୁ, ବହୁ ବହୁ ଭଲ ପଦକ୍ଷେପ ସରକାର ନେବେ ବୋଲି ଛୋଟ ଛୋଟ ପଥପ୍ରାନ୍ତ ସଭା କରି ସରକାରଙ୍କ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଉଥିବାର ଦେଖିବାକୁ ମିଳିଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।